ବାକି ଟଙ୍କା ମାଗିବାରୁ ସୋସିଆଲ ମିଡ଼ିଆରେ ମହିଳାଙ୍କୁ ବଦନାମ କଲେ ଯୁବକ। ଯୁବକଙ୍କୁ ଗିରଫ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳାଙ୍କ ସ୍ୱାମୀ। ସୋସିଆଲ ମିଡ଼ିଆରେ ଏକ ଭିଡିଓ ଅପଲୋଡ କରିବା ପରେ ଏବେ ମାନସିକ ଚାପରେ ସ୍ୱାମୀ ରମେଶ ମହାନ୍ତି ଓ ପରିବାର ଲୋକ।
ପୁରାଣ ଗାଁରେ ତା ଘର।
ଏନେଇ ପ୍ରଥମେ ସୋର ଓ ପରେ ଭୁବନେଶ୍ୱର କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି OD01 ନାମକ ଏକ ପପ୍ ବ୍ରାଣ୍ଡର ମାଲିକ ରମେଶ ମହାନ୍ତି।
OD01 pop band ଗୋଟେ ପ୍ରୋଗ୍ରାମ କରୁଛି, 5-6 ଜଣ ସିଙ୍ଗରକୁ ନେଇକି ଡ୍ୟାନ୍ସ ଫ୍ୟାନ୍ସ କରେଇକି ଗୋଟେ ପ୍ରୋଗ୍ରାମ କରାଉଛି। ପଇସା ଲୋକଙ୍କ ପାଖକୁ ନେଇଯାଉଛି, ପଇସା ଆଉ ରିଟର୍ନ କରୁନି।
ଗତ 3 ବର୍ଷ ତଳେ ରମେଶଙ୍କ ପରିବାରରୁ 50,000 ଟଙ୍କା ଧାର ନେଇଥିଲେ।
ଦେଖନ୍ତୁ, ମୋ ପାଖକୁ 35,000 ଟଙ୍କା ଦେଇଛି ଫୋନ୍ପେ ଗୁଗୁଲ୍ ପେରେ। କେମିତି ଏତେ ଚୋର ଠକ ମୋ ଜୀବନରେ ଏମିତି ପିଲା ଦେଖିନାହିଁ।
ଏବେ ବାକି ଟଙ୍କା ମାଗିବାରୁ ସୋସିଆଲ ମିଡ଼ିଆରେ ବଦନାମ କରୁଛନ୍ତି ଯୁବକ।
ଆଉ ସିଙ୍ଗରମାନଙ୍କୁ ବି ଲାଜ ଲାଗୁନି?
ଓଲଟି ଧମକାଇ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ରମେଶ।
ମାନେ ତମମାନେ ଯୋଉ ଆସିକି ମିଛ କଥା କହିକି ଯୋଉ ପଇସା ଗୁଡ଼ା ସେ ନେଉଛି, ତମେ ନେଇକି ତମ ଘର ଚଳଉଛି ନା ସେଇ ପଇସା ନେବେ?
କେବଳ ରମେଶଙ୍କ ପତ୍ନୀ ନୁହଁ, ସଂସ୍ଥାରେ କାମ କରୁଥିବା କଣ୍ଠଶିଳ୍ପୀମାନଙ୍କୁ ସୋସିଆଲ ମିଡ଼ିଆରେ ବଦନାମ କରିଛି ଯୁବକ।
ତମେ ତ ବୁଝିବା ଦରକାର କ'ଣ କରୁଛି କ'ଣ ନାହିଁ।
ଏନେଇ ନ୍ୟାୟ ପ୍ରଦାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ରମେଶ ଓ ସଂସ୍ଥାର ଅନ୍ୟ କର୍ମଚାରୀ।
ସେ କୋଉଠି ମାଡ଼ ଖାଇଛ ତମମାନେ ମନେ ରଖିଥାଅ କୋଉ।
OD01 ଯେଉଁ ବ୍ୟାଣ୍ଡ ମୋର ଅଛି, ତାକୁ ନେଇ କିଛି ବଦନାମ କରିବା ପାଇଁ ଗୋଟେ ପିଲା ବାହାରିଛି। ଆମ ଘରୁ ତାର ବାପାର ନାଁ କହିକି ହସ୍ପିଟାଲରେ କହିକି 2 ବର୍ଷ ଆଗରୁ ନେଇଥିଲା 50,000 ଟଙ୍କା। ଆଉ କେତେ ଗାଳି ଗୁଲଜ କଲା ପରେ 35,000 ଟଙ୍କା ଫେରେଇଛି, ଥରେ 15,000, ଥରେ 20,000, ଯେଟା ସେ ସ୍କ୍ରିନସଟ୍ରେ ପଠାଉଛି, ଦେଖାଉଛି ଇଏରେ। ମୁଁ ତାକୁ ଯେତେବେଳେ ମାଗିଲି ତାକୁ ଯେ ଆଉ 15,000 ଟଙ୍କା କାହିଁକି ଦେଉନୁ, ନଦେଲେ ମୁଁ ଯାଇକି ଥାନାରେ କେସ୍ କରିବି, ସେ ଓଲଟି କ'ଣ କରୁଛି ନା ମୋ ନାଁରେ ଆଉ ମୋ ବ୍ୟାଣ୍ଡ ନାଁରେ ପୁରା ମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛି। ଆଉ ମୁଁ ଚାହୁଁଛି କି ଜଲ୍ଦି ଜଲ୍ଦି ସେ ଆରେଷ୍ଟ ହଉ, ମୋତେ ନ୍ୟାୟ ମିଳୁ।